ବାରିପଦାର କ୍ରିଷ୍ଣା ଲଜ୍ରୁ ଧରାପଡ଼ିଲେ ଚାରିଜଣ ମୋବାଇଲ ଚୋର। ପ୍ରେସମିଟ୍ରେ ସୂଚନା ଦେଲେ ବାରିପଦା ସଦର ଏସ୍ଡିପିଓ। ଗୁରୁବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଷ୍ଟେସନ ବଜାର ସ୍ଥିତ ବାରିପଦା ସଦର ଏସ୍ଡିପିଓ କାର୍ଯ୍ୟାଳୟ ପରିସରରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ବାରିପଦା ସହରସ୍ଥିତ କ୍ରିଷ୍ଣା ଲଜ୍ଠାରେ କିଛି ମୋବାଇଲ ଚୋର ରହିଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ପକ୍ଷରୁ ଏଏସ୍ଆଇ ରାକେଶ ସୁତାରଙ୍କ ସମେତ ଏକ ଟିମ୍ ଆଜି ସକାଳ 7:30 ସମୟରେ ଚଢ଼ାଉ କରାଯାଇଥିଲା। ତେବେ ସେଠାରୁ ବିଭିନ୍ନ କମ୍ପାନୀର 75 ଗୋଟି ଚୋରି ମୋବାଇଲ, 4125 ଟଙ୍କା ନଗଦ ଟଙ୍କା ସହ କିଛି ଏଟିଏମ୍ କାର୍ଡ଼ ଜବତ କରାଯିବା ସହ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ବ୍ୟକ୍ତିମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର ଅମୃତ ମାହାତ, ପରଦେଶୀ ଯାଦବ, ବିକ୍ରମ କୁମାର ଏବଂ ବିହାର ରାଜ୍ୟର ସ୍ମିତ କୁମାର। ଏହି ଚାରିଜଣ ଚୋର ବିଭିନ୍ନ ମେଳା ଓ ହାଟ ପ୍ରଭୃତି ଭିଡ଼ ସ୍ଥାନକୁ ଯାଇ ମୋବାଇଲ ଚୋରି କରୁଥିଲେ। ଟାଉନ ଥାନାରେ ଏନେଇ 548 ନମ୍ବରରେ ଏକ ମାମଲା ରୁଜୁ କରାଯାଇ ଆଗକୁ ଅଧିକ ତଦନ୍ତ ଜାରି ରହିଛି ବୋଲି ଏକ ପ୍ରେସମିଟ୍ ଜରିଆରେ ବାରିପଦା ସଦର ଏସ୍ଡିପିଓ ସୁଜିତ କୁମାର ପ୍ରଧାନ ସୂଚନା ଦେଇଛନ୍ତି।
ଆଜି ସକାଳେ ଟାଉନ ଥାନା ତରଫରୁ ଗୋଟେ ସ୍ପେଶାଲ ଇନଫର୍ମେସନ୍ ମିଳିଥିଲା ଯେ କ୍ରିଷ୍ଣା ଲଜ୍ରେ କିଛି ବଦମାସିଆ ପିଲା ରହୁଛନ୍ତି, ଯେଉଁମାନେ କି ସବୁ ହାଟମାନଙ୍କରୁ ଯେଉଁ ମୋବାଇଲ ଫୋବାଇଲ ସବୁ ଚୋରି ଫୋରି କରୁଛନ୍ତି, ତା ଉପରେ ଧ୍ୟାନ ଦେବା ଲାଗି କୁହାହେଇଥିଲା। ସେ ଖବର ପାଇଲା ପରେ ଆମର ଟାଉନ ଥାନା ତରଫରୁ ଏସ୍ଆଇ ରାଜେଶ ସୁତାର, ରାକେଶ ସୁତାର ସେଠି ରେଡ୍ କରିଥିଲେ। ରେଡ୍ କଲା ପରେ ଦେଖିଲେ ସେଠି ଯେ ଚାରିଜଣ ପିଲା ସେଠି ଅଛନ୍ତି। ଏସବୁ ଓଡ଼ିଶା ବାହାରର ପିଲା ଅଛନ୍ତି, ଝାଡ଼ଖଣ୍ଡ ଏରିଆ। ତାଙ୍କୁ ପର୍ସନାଲ୍ ସର୍ଚ୍ଚ କରିବା ପରେ ଏତେ ଗୁଡ଼ିଏ ମୋବାଇଲ ମିଳିଲା। ତାଙ୍କ ପାଖରେ 75ଟା ମୋବାଇଲ ମିଳିଲା, କ୍ୟାସ୍ ମିଳିଲା 4125, ଆଉ ଏଟିଏମ୍ କାର୍ଡ଼ ମିଳିଛି, ପ୍ଲସ୍ ଆଧାର କାର୍ଡ଼ ମିଳିଛି। ଏତେ ଗୁଡ଼ିଏ ମୋବାଇଲ କେମିତି ଆସିଲା ବୋଲି ତାପରେ ଯେତେବେଳେ ତର୍ଜମା କରାହେଲା, ଜଣାପଡ଼ିଲା ଯେ ଏଗୁଡ଼ା ସବୁ ବାହାରୁ ବାହାରୁ ସେମାନେ ସବୁ ଚୋରି କରିଛନ୍ତି, ଯେଉଁ ହାଟମାନଙ୍କରୁ ଯେଉଁ ଯାଇକି ସବୁ ଚୋରି କରିଛନ୍ତି।
ମୋବାଇଲ ଚୋରି ନେଇକି କେତେଟା ଏଫଆଇଆର ଅଛି ହେଲାନି, ମାନେ ଆମର ବିଭିନ୍ନ ଥାନାରେ?
ଏକ୍ଜାକ୍ଟ ଏଇ ମୋବାଇଲ ଚୋରି କେସ୍ ନେଇକି ବର୍ତ୍ତମାନ ଦୁଇ ଜଣଙ୍କର କେବଳ ଆଇଡେଣ୍ଟିଫାଏ ହେଇଛି, ଆଉ ଅନ୍ୟମାନଙ୍କ ସବୁ ଖବର ଦିଆହେଉଛି। ମୋବାଇଲ ଗୁଡ଼ାକ ଯେହେତୁ ଲକ୍ ହେଇଯାଇଛି, କିଛି ମୋବାଇଲ ଲକ୍ ହେଇଯାଇଛି, କିଛି ମୋବାଇଲ ଅଫ୍ ହେଇକି ଅଛି, ତେଣୁ ତାର ଆଇଡେଣ୍ଟିଫିକେସନ୍ ପ୍ରୋସେସଟା ଚାଲିବ ଟିକେ।
କିଛି ସୂଚନା ମିଳିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେଇଟା ମିଳିନି, ଆମେ ଭେରିଫାଏ କରୁଛୁ।
ସମସ୍ତଙ୍କ ବୟସ ପାଖାପାଖି 19ରୁ 20 ବର୍ଷ। ଏମାନେ କ'ଣ କୋଉଠି ପାଠ ପଢ଼ୁଛନ୍ତି କି ସେମିତି କିଛି?
ତାପରେ ତାଙ୍କ ଡିଟେଲ୍ସ, ତାର ଇଏ ଯେଉଁ ଯାହା ଦେଇଛନ୍ତି, ତାପରେ ଆମେ ଡିଟେଲ୍ ଭେରିଫାଏ କରୁଛୁ, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କ'ଣ ଅଛି, ଏମାନେ ମୂଳରୁ ସବୁ ଏଇସବୁ କାମରେ ଇନଭଲ୍ଭ ରହୁଛନ୍ତି। ହଁ, କ'ଣ ଅଛି ନ ସେଇଟା ଭେରିଫାଏ ହେଲେ ବି ଜଣାପଡ଼ିବ। ଯେହେତୁ ଆଜି ସକାଳେ ଜିନିଷଟା ହେଇଛି, ତେଣୁ କମ୍ ସମୟ ଭିତରେ ଯେତିକି ଜିନିଷ ହେଇଛି ଆମକୁ ତଥ୍ୟ ଆପଣଙ୍କୁ ଦେଇଦେବୁ।
ଆନୁମାନିକ ମୂଲ୍ୟ କେତେ ହେବ?
ଆଉ ୱିଦିନ୍ 4 ଲକ୍ଷ 10 ଲକ୍ଷ ଭିତରେ ହେବ।